ଏ ଦୁନିଆରେ କିଏ ନା କିଏ ଧୋକା ଜରୁର ପାଇଥାନ୍ତି। କିଏ ଧୋକା ଦେଇଥାଏ ତ କିଏ ଧୋକା ଖାଇଥାଏ। କିନ୍ତୁ କେତେ ଭଲ ଯଦି ଆମେ ପ୍ରଥମରୁ ଜାଣିପାରନ୍ତେ କିଏ ଧୋକା ଦେଲା ବାଲା, କିଏ ଆମ ସହିତ ଧୋକା କରିପାରେ, ଧୋକା ଦେଇପାରେ। ଯଦି ଆମ ସହ ହେଉଥିବା ଧୋକାକୁ ଆମେ ପ୍ରଥମରୁ ଜାଣିପାରନ୍ତେ ତ ଆମକୁ କେହି ଧୋକା ଦେଇପାରନ୍ତେ ନାହିଁ। ସ୍ମାର୍ଟ ମଣିଷ ବନିଯିବା। ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ଭିଡ଼ିଓରେ ଏମିତି ଚାରୋଟି କଥା କହିଛି ଯାହା ତୁମକୁ କେହି ବି କହିନଥିବେ। ଯଦି ବି ଶୁଣିଥିବ କିମ୍ବା ଯଦି ବି ଜାଣିଥିବ, କେବେ ଆପ୍ଲାଏ କରିନଥିବ। ତ ସେଥିପାଇଁ ଏମିତି ଚାରୋଟି ମଣିଷଙ୍କ କଥା କହିବି, ଯଦି ତୁମ ଲାଇଫ୍ରେ ଅଛନ୍ତି ତ ଏବେ ହିଁ ସେହିଭଳି ଲୋକଙ୍କଠୁ ବହୁତ ଦୂରରେ ରୁହ, ନହେଲେ ହୋଇପାରେ ତୁମ ଜୀବନରେ ସବୁଠୁ ବଡ଼ ଧୋକା ସେହି ଲୋକମାନେ ଦେଇପାରନ୍ତି। ତ ଚାଲନ୍ତୁ ଜାଣିବା ସେହି ଲୋକମାନେ କିଏ କିଏ, ଯିଏକି ଆମକୁ ଧୋକା ଦିଅନ୍ତି ବହୁତ ଖତରନାକ ଭାବରେ। ତ ସେହି ଚାରି ଜଣଙ୍କ ମଧ୍ୟରୁ ପ୍ରଥମେ ଯିଏ ଆସୁଛି, ଚୁଗୁଲି କରୁଥିବା ମଣିଷ। ତୁମ ସାମ୍ନାରେ ଅନ୍ୟଙ୍କ ଖରାପ କହିଥାନ୍ତି। ଆଉ ତୁମେ ଏହି କଥାରୁ ଜାଣିପାରିବ, ଯେଉଁ ବ୍ୟକ୍ତି ଅନ୍ୟର କଥା ତୁମ ପାଖରେ ପହଞ୍ଚାଉଛି, ଯେଉଁ ବ୍ୟକ୍ତି ଅନ୍ୟର କଥା ତୁମ ପାଖକୁ ପହଞ୍ଚାଉଛି, ସେହି ବ୍ୟକ୍ତି ତୁମ କଥା ଅନ୍ୟ ପାଖକୁ ପହଞ୍ଚାଇ ପାରିବ ନାହିଁ? ଡେଫିନାଇଟଲି ପହଞ୍ଚାଇବ। କାହିଁକି ନା ଯେଉଁ ବ୍ୟକ୍ତି ତୁମ ଆଗରେ ଆଜି ଅନ୍ୟର ଖରାପ କଥା କହୁଛି, କାଲି ସେହି ବ୍ୟକ୍ତି ସାମ୍ନାରେ ତୁମର ଖରାପ କଥା କହିପାରିବ। ଯାହାଫଳରେ ଏହିଭଳି ମଣିଷକୁ କେବେ ଭରସା କରିବ ନାହିଁ। କ'ଣ ପାଇଁ ନା ଏମିତି ମଣିଷ କେତେବେଳେ କେଉଁ ସମୟରେ ତାଙ୍କର ରଙ୍ଗ ଦେଖାଇ ପାରନ୍ତି, ତୁମେ ଜାଣିପାରିବ ନାହିଁ। ତ ସେଥିପାଇଁ ଏହିଭଳି ଲୋକଙ୍କଠୁ ଦୂରରେ ରହିବା ଦରକାର, ନହେଲେ ଭବିଷ୍ୟତରେ ଧୋକା ପାଇପାର। ତ ନେକ୍ସଟ ଯେଉଁ ବ୍ୟକ୍ତି ଆସୁଛି ଯିଏ ଧୋକା ଦେଇପାରେ, ତୁମ ସହ କାମ ହାସଲ କରିବା ପାଇଁ ମତଲବ ରଖିଥାନ୍ତି, ଆଉ କାମ ସରିଗଲା ପରେ ସେ ତାଙ୍କ ଜୀବନରୁ ତୁମକୁ ଗେଟ୍ ଆଉଟ୍ କରିଦିଅନ୍ତି। ତ ଏହିଭଳି ଲୋକଙ୍କଠୁ ଦୂରରେ ରହିବା ଦରକାର। ଯେମିତିକି କିଏ ତୁମଠୁ ପଇସା ଉଧାର ନେଇଛି, ଯେବେ ଉଧାର ନେଇଥିଲା ସେତେବେଳେ ଜାଣିନ କେତେ ରିଜିନ୍ ବତାଇଥିଲା, ଯାହାଫଳରେ ତୁମ ହୃଦୟ ଦହଲି ଯାଇଥିଲା ଆଉ ତୁମେ ତାଙ୍କୁ ମନା କରିପାରିନଥିଲ। ଦେଖ, ଉଧାର ଦେବା ଖରାପ କଥା ନୁହେଁ, କିନ୍ତୁ ଉଧାର ନେବା ସମୟରେ ଯେଉଁ ବଡ଼ ବଡ଼ କଥା କହିଥାନ୍ତି, ଯେମିତି କହିଥାନ୍ତି, ପଇସା ପାଇଲେ ମୁଁ ପ୍ରଥମେ ତୋତେ ସାଙ୍ଗେ ସାଙ୍ଗେ ଦେଇଦେବି, ତୋତେ ଫେରାଇ ଦେବି, ଏହା କରିଦେବି, ସେୟା କରିଦେବି, ମୋତେ ବିଶ୍ୱାସ କର, ମୁଁ ଏମିତି ନାହିଁ ସେମିତି ନାହିଁ। ଆଉ ସେ ତୁମ ପାଖରୁ ପଇସା ପାଇବା ପରେ ପଇସା ଫେରାଇବାର ନାଁ ନିଅନ୍ତି ନାହିଁ। ତାପରେ କ'ଣ କରନ୍ତି ନା, ସେ ତୁମକୁ ଟାଇମ୍ ଦେବା ଆରମ୍ଭ କରିଦିଅନ୍ତି। ଗୋଟେ ସପ୍ତାହ ପରେ ଦେବି, 2 ମାସ ପରେ ଦେବି, ଗୋଟେ ମାସ ପରେ ଦେବି। ଆଉ ସେହି ଗୋଟେ ମାସ କିମ୍ବା ଗୋଟେ ସପ୍ତାହ କେବେ ବି ଆସିନଥାଏ। ଆଉ ତୁମକୁ ଟାଇମ୍ ପରେ ଟାଇମ୍ ଦେଇଥାନ୍ତି, ଡେଟ୍ ପରେ ଡେଟ୍ ଦେଇଥାନ୍ତି, ସପ୍ତାହ ପରେ ସପ୍ତାହ ଦେଇଥାନ୍ତି, ମାସ ପରେ ମାସ ଦେଇଥାନ୍ତି, କିନ୍ତୁ ସେହି ଦିନ କେବେ ଆସିନଥାଏ ଆଉ ପଇସା ଦେବାର ନାଁ ନିଅନ୍ତି ହିଁ ନାହିଁ। ତ ସେଥିପାଇଁ ଏହିଭଳି ବ୍ୟକ୍ତି ଠାରୁ ତୁମେ ସଙ୍ଗେ ସଙ୍ଗେ ବିଶ୍ୱାସ ଉଠିଯିବା ଦରକାର, ନହେଲେ ସେହି ବ୍ୟକ୍ତି ତୁମକୁ ବର୍ବାଦ କରିଦେଇପାରେ, ତୁମକୁ ତଳିତଳାନ୍ତ କରିଦେଇପାରେ। ତ ନେକ୍ସଟ ଯେଉଁ ବ୍ୟକ୍ତି ଆସୁଛି, ଅଜୀବ ପ୍ରକାର ବ୍ୟକ୍ତି। ଏମାନେ ନା ତୁମ ଖରାପ ଅନ୍ୟ ଆଗରେ କହିଥାନ୍ତି, ନା ତାଙ୍କ କଥା ତୁମ ଆଗରେ କୁହନ୍ତି। ଏମାନେ ଏମିତି କିଛି ବି କରନ୍ତି ନାହିଁ। ନା କାମ ପଡ଼ିଲେ ମନେ ପକାନ୍ତି, ନା କାମ ସରିଗଲା ପରେ ଭୁଲି ଯାଆନ୍ତି। ଏମିତି କିଛି ବି କରନ୍ତି ନାହିଁ। ବରଂ ଏମାନେ ତୁମକୁ କ'ଣ କୁହନ୍ତି ନା, ଗୋଟେ କଥା କହିବି, ଗୋଟେ କଥା କହିବି, ତୁମେ କାହାକୁ ବି କହିବ ନାହିଁ, ତୁମେ ମୋର ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ମୁଁ ଏହି କଥା ତୁମକୁ ଖାଲି କହୁଛି, ଆଉ କାହାକୁ କହୁନାହିଁ। ତ ଏହିଭଳି କହୁଥିବା ବ୍ୟକ୍ତିଙ୍କୁ କେବେ ଭରସା କରିବ ନାହିଁ। କ'ଣ ପାଇଁ ନା ଏମାନେ ଏମିତି କହି ଅନ୍ୟର ପ୍ରାଇଭେଟରୁ ପ୍ରାଇଭେଟ ଜିନିଷକୁ ଜାଣିଥାନ୍ତି ଆଉ ସେ ତୁମକୁ କହିଥାନ୍ତି। ଆଉ ତୁମେ ଏହି କଥା ବି ଗ୍ୟାରେଣ୍ଟି ନେଇପାରିବ ନାହିଁ, ସେ ତୁମ କଥା ଅନ୍ୟ ପାଖରେ ବି ପହଞ୍ଚାଉଥିବେ। କିଏ କହିପାରିବ ସେହି ବ୍ୟକ୍ତି ଅନ୍ୟକୁ ଏହି କଥା କହି ତୁମର ଯେଉଁ ପ୍ରାଇଭେଟରୁ ପ୍ରାଇଭେଟ କଥା ଦୁନିଆବାଲାକୁ ଯାହା ଜଣେଇବା ପାଇଁ ଚାହୁଁନାହ, ତାଙ୍କୁ ବିଶ୍ୱାସ କରି କହିଥିବ, କିନ୍ତୁ ସେ ସମସ୍ତଙ୍କୁ କହିଦେଇଥାନ୍ତି ଏମିତି କଥା କହି। ତ ସେଥିପାଇଁ ଏହିଭଳି ଲୋକ ବହୁତ ଖତରନାକ ହୋଇଥାନ୍ତି ଆଉ ବହୁତ ଚାଲାକ ହୋଇଥାନ୍ତି ଆଉ ଶେଷରେ ଧୋକା ଦେଇଥାନ୍ତି। ତ ସେଥିପାଇଁ ଏହିଭଳି ଲୋକଙ୍କଠୁ ବି ଦୂରରେ ରହିବା ଦରକାର। ତ ନେକ୍ସଟ ଯେଉଁ ବ୍ୟକ୍ତି ଆସୁଛି, ତାଙ୍କଠାରୁ ଦୂରରେ ରହିବା ଦରକାର। ସେ କିଏ ନା ତୁମକୁ ଗୋଟିଏ ସମୟରେ କ୍ଲାରିଫାଏ କରିନଥାନ୍ତି ଯେଉଁ ବ୍ୟକ୍ତି, ତାଙ୍କଠାରୁ ଦୂରରେ ରହିବା ଦରକାର। କଥାକୁ ବୁଲେଇ ବାଙ୍କି କହିଥାନ୍ତି। ଏମିତି ଲୋକଙ୍କୁ ଜୀବନରେ କେବେ ବି ଭରସା କରିବ ନାହିଁ। ଆଉ ଏମିତି ଲୋକ ତୁମକୁ ବହୁତ ଅଧିକା ଇମ୍ପୋର୍ଟାନ୍ସ ଦେଖାଇଥାନ୍ତି, ତାଙ୍କର ବହୁତ ଅଧିକା ଭ୍ୟାଲୁ ଅଛି, ଏମିତି ଅଛି, ସେମିତି ଅଛି, ଲୋକଙ୍କ ନଜରରେ ମୁଁ ବହୁତ, ଲୋକଙ୍କ ନଜରରେ ମୋର ଭ୍ୟାଲୁ ଅଛି, ଏମିତି ଅଛି, ସେମିତି ଅଛି। ଯଦି ସେହି ମଣିଷ ତୁମ ଆଗରେ ଭାଉ ଖାଉଥାଏ ତ ମାନେ ତୁମେ ତୁମର ପ୍ରାଇଭେଟ୍ କଥା ତାଙ୍କୁ କହିଲ ନାହିଁ, ଆଉ ତୁମର ଖୁସି ଦେଖି ସେ ତାଙ୍କର ଔକାତ ତୁମକୁ ଦେଖାଇଥାନ୍ତି। କହିଥାନ୍ତି, ସେ କ'ଣ ଖୁସିରେ ରହୁଛି, ଏଇଆ ସେୟା, ମୋର ଭ୍ୟାଲୁ ଏତିକି, ଏଇଆ ସେୟା ଘଣ୍ଟା। ଆଉ ଯେବେ ନେକ୍ସଟ ଟାଇମ୍ ଖରାପ ପରିସ୍ଥିତି ଆସିବ, ସେମାନେ ଧୋକା ଦେଇ ଚାଲି ଯାଇପାରନ୍ତି, ଯାହାଫଳରେ ସେମାନେ ଏମିତି କରି ତାଙ୍କର ଅସଲି ସତ ରଙ୍ଗ ଦେଖାଇ ଦିଅନ୍ତି। ଆଉ ଏମିତି ଲୋକ ତୁମକୁ କଥାରେ କଥାରେ ଡିପେଣ୍ଡ କରିବାରେ ଲାଗନ୍ତି, ନିଜ ଭୁଲକୁ ଲୁଚେଇବା ପାଇଁ ଚାହାନ୍ତି, ଭଲ ଦେଖିବା ପାଇଁ ଚେଷ୍ଟା କରନ୍ତି। ତ ସେଥିପାଇଁ ଏମିତି ଲୋକଙ୍କଠୁ ଦୂରରେ ରହିବା ଭଲ। ତାପରେ ତୁମେ ଜୀବନରେ ସଫଳ ପାଇପାରିବ, ନହେଲେ ବହୁତ କାନ୍ଦିବ ଆଉ ବହୁତ ପସ୍ତାଇବ ଆଉ ବହୁତ ଧୋକା ପାଇବ। ତ ଏହି ଭିଡ଼ିଓ ଯଦି କିଛି ବି ନଲେଜ୍ ପାଇଛନ୍ତି, ତ ଭିଡ଼ିଓକୁ ଲାଇକ୍ କର, ସେୟାର କର ଆଉ କମେଣ୍ଟ କରି କୁହ, ହଁ, ମୁଁ କିଛି ନଲେଜ୍ ପାଇପାରିଲି। ଆଉ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। Thank you so much.